ସାଇକେଲକୁ ଧକ୍କା ଦେଲା ବାଇକ୍, ଜଣେ ଗୁରୁତର। ଆଜି ସକାଳେ ଚିଙ୍ଗେରବନ୍ଧ ଛକଠାରେ ହୃଷିକେଶ ପୁଟେଲ ଜାଲେଡ଼ି କାଠ ଆଣିଯାଇ ନିଜ ଗାଁ ଚିଙ୍ଗେରବନ୍ଧକୁ ସାଇକେଲରେ ଫେରୁଥିବା ବେଳେ ଏକ ଅଜଣା ବାଇକ୍ ଧକ୍କା ଦେଇଥିଲା। ଫଳରେ ଗୋଡ଼ରେ ଆଘାତ ଲାଗିଥିଲା ଓ ଗୋଡ଼ ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରେ ଖବର ପାଇ 108 ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ପାଟଣାଗଡ଼ ହସ୍ପିଟାଲକୁ ଆଣି ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇ ଦିଆଯାଇଛି। ତାଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ଏ ସଂକ୍ରାନ୍ତରେ ଖବର ପାଇ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ପାଟଣାଗଡ଼ ତହସିଲଦାରଙ୍କୁ ଡାକ୍ତରଖାନା ପଠାଇଥିଲେ ଓ ତହସିଲଦାର ରେଡ଼କ୍ରସ ତରଫରୁ 5000 ଟଙ୍କା ସାହାଯ୍ୟ ପ୍ରଦାନ କରିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।